ଓଡ଼ିଶାରେ ବିଜେପି ସରକାରକୁ ବର୍ଷେ ପୂରିଛି। ଏ ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିସାରିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, ମୋ କ୍ୟାମେରା ପର୍ସନ ତାର ସହଯୋଗୀ ଗୁଡୁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଗୋଟିଏ ପରେ ଗୋଟିଏ କାରଗେଟ୍ ଗାଡ଼ି ଆସୁଛି ଏବଂ ତାପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଇଏ ଗହଳି ଚଳି ଲାଗି ରହିଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଛକ ଛକରେ ନାଚ ଗୀତର ଆସର ରହିଛି। ସୁସ୍ୱାଗତମ ମୋଦି କୁହାଯାଉଛି ଏବଂ ଅନ୍ୟପଟରେ ଯେତେ ବାଦ୍ୟ ନୃତ୍ୟ ରହିଛି, ଆମର ବାଘ କଥା କୁହନ୍ତୁ, ଛଉ ନୃତ୍ୟ କଥା କୁହନ୍ତୁ, ଯେତେ ପ୍ରକାର ନୃତ୍ୟ ରହିଛି, ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରିକି ସମସ୍ତ ନୃତ୍ୟକୁ ପ୍ରଦର୍ଶନ କରାଯାଉଛି। ପ୍ରତିଟି ଛକରେ ମଞ୍ଚ କରାଯାଇଛି। ମଞ୍ଚ ଉପରେ ସମସ୍ତେ ଯେଉଁ ଠାକୁରାଣୀ ଦେବାଦେବୀଙ୍କର ବେଶ ହୋଇଛନ୍ତି, ସଜେଇ ହୋଇଛନ୍ତି, ସଜେଇ ହେଇକି ନାଚ ନୃତ୍ୟର ଆସର ରହିଛି। ଆପଣ ସିଧାସଳଖ ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ସେଇ ଚିତ୍ର ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କାର୍ଗେଟରେ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଫୁଲ ଉପରେ ଫୁଲ ପଡୁଛି, ସୁସ୍ୱାଗତମ ମୋଦିଜୀ ସୁସ୍ୱାଗତରେ କମ୍ପୁଛି ଇଏ ଚିତ୍ର। ତିରଙ୍ଗା ଶୋଭାଯାତ୍ରାରେ ମଇଦାନରେ ପହଞ୍ଚିବେ ଏବଂ ସେଠି ସ୍ୱାଗତ ମଧ୍ୟ କରାଯିବ। ଏବଂ ଆଜି ପାଖାପାଖି 2700 କୋଟି ଟଙ୍କାର ରେଳ ପ୍ରକଳ୍ପର ଉଦ୍ଘାଟନ ହେବ। ଶିଳାନ୍ୟାସ ସହ ନରାଜରେ ନିର୍ମିତ 50 କୋଟି ଟଙ୍କାର ଇଭି ବସ୍ ମଧ୍ୟ ଡିପୋର ଉଦ୍ଘାଟନ କରାଯିବ। ତେଣୁ ଇଏ ଚିତ୍ର ପୁରା ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ସବୁ ଛକରେ ଇଏ ଆୟୋଜନ କରାଯାଇଛି ଏବଂ ସବୁ ଛକରେ ଯେଉଁ ଆୟୋଜନ କରାଯାଇଛି, ତା ଭିତରେ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଉତ୍ସାହ ଅଛନ୍ତି, ଉଦ୍ଦୀପନା ଅଛନ୍ତି, ସମସ୍ତେ ବେଶ ଖୁସିରେ ରହିଛନ୍ତି। ଏବଂ ଜନତା ମଇଦାନରେ ଯେଉଁ ଆୟୋଜିତ କରାଯାଇଛି, ଅର୍ଥାତ୍ ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେଇ ଜନସାଧାରଣଙ୍କ ଆଗରେ ନିଜର ସମ୍ବୋଧନ ରଖିବେ। ଏ ଅବସରରେ ସେ 19,000 କୋଟି ଟଙ୍କାର 150ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ଏହା ସହ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ବୟବନ୍ଦନା କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ରାଜ୍ୟର ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ପ୍ରଦାନ କରିବେ। ଏବଂ ପୁରା ମୋଦିମୟ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମସ୍ତେ ଖୁସିରେ ଅଛନ୍ତି ଏବଂ ଖୁସିର ଉଦ୍ଦୀପନା ଭିତରେ କୋଉଠି ନା କୋଉଠି ଇଏ ସରକାର ଆଗକୁ କିପରି ବଢ଼ିବ ଏବଂ ଆଉ ଲୋକଙ୍କ ପାଇଁ କ'ଣ ଯୋଜନା ଆସିଲେ ଆଗାମୀ 2029ରେ ସରକାର କିଭଳି ବଳବତ୍ତର ରହିବ ଏବଂ ଆଗାମୀ ଦିନରେ କିଭଳି ବଳବତ୍ତର ରହିବ, ତାପରେ ଆମେ ଆଲୋଚନା କରିବା। ଆଜ୍ଞା, ମୋଦି ଆସୁଛନ୍ତି, କେତେ ଖୁସି?
ବହୁତ ଖୁସି, ପୁରା ମୋଦି ହଲଚଲ, ପୁରା ଏରିଆ ପୁରା ମୋଦି, ପୁରା ହଲଚଲ। ନରେନ୍ଦ୍ର ମୋଦି ଭଳିଆ ନେତା କେହି ନାହାନ୍ତି, ଏକ ନମ୍ବର।
କୁହାଯାଉଛି ବର୍ଷକ ଭିତରେ ଯାହା ଆଗକୁ ବଢ଼ିଛନ୍ତି, କ'ଣ ଆଗକୁ ବଢ଼ିଛନ୍ତି, କ'ଣ ଆପଣ ଫଳପ୍ରଦ ହେଇଛି?
25 ବର୍ଷ କାଳ ଯାହା ନ କରିଥିଲା, 5 ବର୍ଷ ହେଇନି, ଚାଲିଛି ଖେଳ, ଯୋଉ ଶହେ ଶହେରେ ଖେଳ।
ଶ୍ରୀ ନରେନ୍ଦ୍ର ମୋଦି 5 ବର୍ଷ ଭିତରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ 5 ବର୍ଷ ଭିତରେ ଯାହା କରିପାରିନଥିଲେ, ବର୍ତ୍ତମାନ ନରେନ୍ଦ୍ର ମୋଦି ତାହା ଏକ ବର୍ଷରେ କରି ଦେଖେଇଛନ୍ତି। ବିଭିନ୍ନ ପ୍ରକାର ସୁଭଦ୍ରା ଦୁଇଟା କିସ୍ତି, ସୁଭଦ୍ରା ଦୁଇଟା କିସ୍ତି ପାଇଛନ୍ତି ମା ମାନେ, ତୃତୀୟ କିସ୍ତି ପାଇବେ, ଦ୍ୱିତୀୟ କିସ୍ତି ପାଇଛନ୍ତି। ତା ମଧ୍ୟରେ ବିଭିନ୍ନ ରାସ୍ତାଘାଟ ସବୁ ବର୍ତ୍ତମାନ ପାଇଁ ଗ୍ରୋଥରେ କାମ ହେବାକୁ ଲାଗିଛି। ବର୍ତ୍ତମାନ ପାଇଁ ସବୁ ବ୍ଲକ ସ୍ତରରେ ବି ଡେଭଲପମେଣ୍ଟ ଗ୍ରୋଥ କରିଛି। ବିଜେପି ବର୍ତ୍ତମାନ ସମସ୍ତେ ଭଲ ପାଉଛନ୍ତି। ଦୀର୍ଘ 10 ବର୍ଷ ଦରକାର ପରେ ଉର୍ଦ୍ଧ୍ୱ 25 ବର୍ଷ କ'ଣ, ତ 50 ବର୍ଷ ଶାସନ କରିବ ବିଜେପି।
କ'ଣ କହିବେ?
ହଁ, ମୋଦିଜୀଙ୍କୁ ବହୁତ ପ୍ରଣାମ ଜଣେଇକିରି ଭଲ ବହୁତ ଇଏରେ ଗଲୁ, ବହୁତ ଭଲରେ ଖୁସିରେ ଦେଖିଲୁ, ଭଲ ଇଏ କଲୁ। ପୁରୀ, ଆମର ପୁରୀ ଧାମ। ସରକାର ଭଲ ଯାହା କରୁଛନ୍ତି, ଭଲ କିଛି କରୁଛନ୍ତି, କିଛି ଇଏ କରୁନାହାନ୍ତି। ବହୁତ ଖୁସିରେ ଆମକୁ ରଖିଛନ୍ତି ମୋଦିଜୀ, ବହୁତ ସବୁ।
ସବୁ ସାହାଯ୍ୟ ହେଲ୍ପ କରୁଛନ୍ତି ସରକାର। ଆଜ୍ଞା ହଁ, ଆମେ ଗୋଟେ ଦୋକାନ ଫୋକାନ କରିକି ଲଗେଇଲୁ ଭଡ଼ା।
ବଡ଼ି ପାମ୍ପଡ଼ କରିକିରି ଆମେ ଲଗେଇଥାଉଛୁ, ବଡ଼ି ପାମ୍ପଡ଼ ବଳିତା ବହୁତ ଧନ୍ୟବାଦ।
ଦେଖୁଥିଲେ, ଏଠି ମୋଦିଜୀଙ୍କୁ ପାଇକି, ପାଖରେ ପାଇକି ବେଶ ଖୁସି ଅଛନ୍ତି ଏବଂ ଅନ୍ୟ ପକ୍ଷରେ ସୁଭଦ୍ରା ଟଙ୍କାକୁ ନେଇକି ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ କାର୍ଯ୍ୟରେ ଲଗେଇଛନ୍ତି ଏବଂ ବେଶ ଖୁସି ଥିବା ଜଣାପଡ଼ିଛନ୍ତି। ଅନେକ କ୍ଷେତ୍ରରେ ଦେଖୁଥିବେ, ଯେତେବେଳେ ମୋଦି ଆଜି ଜନତା ମଇଦାନ ଯାଇଛନ୍ତି, କୋଉଠି ନା କୋଉଠି ପୁରା ଫୁଲରେ ସଜେଇ ହେଇଛି ଭୁବନେଶ୍ୱର ରାଜଧାନୀ। ଏବଂ ଆଗକୁ ମଧ୍ୟ କିଭଳି ଏ ସରକାର ଆଗକୁ ବଢ଼ିବ ଏବଂ ଆଗାମୀ ଦିନରେ କିଭଳି ସରକାର ଏଠି ବଳବତ୍ତର ରହିବ, ତାପରେ ଆଜି ଗୁରୁମନ୍ତ୍ର ଦେବେ ମୋଦି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଡିଏନ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।